ଚୌଦ୍ୱାର ବାଣୀପଦାସ୍ଥିତ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପକ୍ଷରୁ ସିବିଏସଇ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷାରେ ସଫଳ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଚଳିତ ବର୍ଷ ସିବିଏସ୍ଇ ଦଶମ ପରୀକ୍ଷାରେ 100% ରେଜଲ୍ଟ କରି ସ୍କୁଲ ଅଞ୍ଚଳକୁ ଗୌରବାନ୍ୱିତ କରିପାରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲର ପ୍ରତିଷ୍ଠାତା ଡକ୍ଟର ଗଣେଶ ପ୍ରସାଦ ବେହେରା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ସଫଳତାର ଶ୍ରେୟ ଦେଇଛନ୍ତି ପିଲାମାନେ। ଆଜି ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଏକ ଭବ୍ୟ କାର୍ଯ୍ୟକ୍ରମ କରାଯାଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଟ୍ରଫି, ମେଡେଲ ଓ ଉତ୍ତରୀୟ ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତୀର୍ଥାନନ୍ଦ ସୁବୁଦ୍ଧି ରାୟ, ସମ୍ମାନିତ ଅତିଥି ଭାବେ ଲକ୍ଷ୍ମଣ ରାଉତ, ସ୍କୁଲ ପରିଚାଳନା କମିଟିର ସଦସ୍ୟ ସୁବ୍ରତ ସାମଲ, ପ୍ରିନ୍ସିପାଲ ବୈକୁଣ୍ଠନାଥ ତେଲିଣିଆ ପ୍ରମୁଖ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ପରିଚୟ?
ମୋ ନାଁ ଡକ୍ଟର ଗଣେଶ ପ୍ରସାଦ ବେହେରା, ଫାଉଣ୍ଡର ଚେୟାରମ୍ୟାନ୍, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ, ଚୌଦ୍ୱାର, କଟକ।
ସିବିଏସ୍ଇ ରେଜଲ୍ଟର ସକ୍ସେସ୍ ନେଇ ଆଜି ଆପଣ ସମ୍ବର୍ଦ୍ଧନା କରୁଥିଲେ ଆପଣଙ୍କର ପିଲାମାନଙ୍କୁ, କ'ଣ କହିବେ? ଏ ନେଇ କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ପାଇଁ ବହୁତ ଖୁସିର ଦିନ। ଏହି ବର୍ଷ ଆମର ଦ୍ୱିତୀୟ ବ୍ୟାଚ୍ 10thର ସିବିଏସ୍ଇ ବୋର୍ଡ଼ ଏକ୍ଜାମ୍ ଦେଇଥିଲେ ଏବଂ ପ୍ରଥମ ବ୍ୟାଚ୍ 12thର ବୋର୍ଡ଼ ଏକ୍ଜାମ୍ ଦେଇଥିଲେ। ଏବଂ ସବୁଠାରୁ ଖୁସିର କଥା ହେଲା ଯେ ଆମର 10thରେ 255 ଜଣ ପିଲା ଏକ୍ଜାମ୍ ଦେଇଥିଲେ, ଯେଉଁଥିରୁ 24 ଜଣ ପିଲା 90% ଏବଭ ମାର୍କ ରଖିଛନ୍ତି। ଏବଂ ଆଉ ଗୋଟେ ଖୁସିର କଥା ହେଲା ଯେ ପାଖାପାଖି 100 ଜଣ ପିଲା 70%ରୁ ଏବଭ ମାର୍କ ରଖିଛନ୍ତି ଏବଂ 12th ଏକ୍ଜାମ୍ରେ ଛଅ ଜଣ ପିଲା 90% ଏବଭ ମାର୍କ ରଖିଛନ୍ତି ଏବଂ ଆମର 100% ରେଜଲ୍ଟ ହେଇଛି। ଏବଂ ଏଇର ରେଜଲ୍ଟ ପାଇଁ ମୁଁ ସମସ୍ତ ପିଲାମାନେ, ତାଙ୍କର ଅଭିଭାବକମାନଙ୍କୁ ଏବଂ ବିଶେଷ କରି ଆମ ସ୍କୁଲର ସମସ୍ତ ଟିଚର ଏବଂ ବିଶେଷ କରି 9 10thର ଯେଉଁ ସବଜେକ୍ଟ ଟିଚର ଅଛନ୍ତି, ଯେମିତି ମ୍ୟାଥ୍ ପାଇଁ ଗିରିଧାରୀ ସାମଲ ସାର୍, ସାଇନ୍ସ ପାଇଁ ସୁଧାକର ଷଡ଼ଙ୍ଗୀ ସାର୍, SST ପାଇଁ ଦେବସ୍ମିତା ସ୍ୱାଇଁ ମ୍ୟାଡ଼ାମ୍ ଏବଂ ଓଡ଼ିଆ ପାଇଁ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଇଂଲିଶ ପାଇଁ ସୋନାଲି ଦାସ ମ୍ୟାଡ଼ାମ୍ ଏବଂ ହିନ୍ଦୀ ପାଇଁ ଜ୍ୟୋତି ବିଶ୍ୱାଳ ମ୍ୟାଡ଼ାମ୍ ଏବଂ IT ପାଇଁ ସୋନାଲିକା ବେହେରା ମ୍ୟାଡ଼ାମ୍ ଏବଂ ବିଶେଷ କରି ଆମର ପ୍ରିନ୍ସିପାଲ୍ ସାର୍ ବୈକୁଣ୍ଠନାଥ ସାର୍ ତାରିଣିଆ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପିଲାମାନଙ୍କୁ ମାର୍ଗଦର୍ଶନ ଆଜି ଏହି ଦିଗକୁ ଆଣିପାରିଛି। ଏବଂ ସବୁଠାରୁ ଖୁସିର କଥା ହେଲା, ଆମର ରୂପସାରାଣୀ ପ୍ରଧାନ ଯେଉଁ ପିଲାଟି ମୋ ପାଖରେ ଅଛି, ସେ ଏସ୍ଏସ୍ଟିରେ 100ରୁ 98 ରଖିଛି, ଯେଉଁଟା ବି ଏ କଟକ ଡିଷ୍ଟ୍ରିକ୍ଟର ସବୁଠାରୁ ହାଏଷ୍ଟ ନମ୍ବର। ତେଣୁ ମୁଁ ଏଥିପାଇଁ ଆଉ ଥରେ ସମସ୍ତ ଚୌଦ୍ୱାରବାସୀ, ସ୍କୁଲର ଅଭିଭାବକ, ସମସ୍ତ ମିଡ଼ିଆ ବନ୍ଧୁ ଏବଂ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଯେଉଁମାନେ ଶୁଭଚିନ୍ତକ, ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ତାଙ୍କର ଏଇଭଳି ଆଶୀର୍ବାଦ ଏବଂ ସହଯୋଗ ଆମ ଉପରେ ରହିଥାଉ ଏବଂ ସ୍କୁଲ ଏମିତି ଆଗକୁ ଆଗକୁ ଉନ୍ନତି କରୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ନାଁ ସୁରଞ୍ଜନ ସ୍ୱାଇଁ। ମୁଁ ଏଇ ବର୍ଷ ସିବିଏସ୍ଇ କ୍ଲାସ୍ 10th ଅଣ୍ଡରରେ ପାସ୍ ଆଉଟ୍ କରିଛି। ତ ଆଜି ଗୋଟେ ବହୁତ ଖୁସିର ଦିନ। ଆଜି ଆମେ ସବୁ ପିଲାମାନେ ଯେଉଁମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି ଏଇ ବର୍ଷ 10thରେ, ସମସ୍ତେ ଗେଟ୍ ଟୁଗେଦର ହେଇକି ଆମେ ଟିଚରମାନଙ୍କର ଆଶୀର୍ବାଦ ନେଇଛୁ। ଟିଚରମାନେ ବି ଆମକୁ ବହୁତ ଭଲରେ ଫେଲିସିଟେଟ୍ କରିଛନ୍ତି ଆଉ ଆମକୁ ଆମର ନେକ୍ସଟ ଜର୍ଣ୍ଣି ପାଇଁ ଆମକୁ ମୋଟିଭେଟ୍ କରିଛନ୍ତି, ସପୋର୍ଟ କରିବାକୁ ଆମକୁ ଏଇ ଇଭେଣ୍ଟରେ ଡାକିଛନ୍ତି।
10thରେ ସଫଳତା ଲାଭ କରିଛ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି ମୋ ରେଜଲ୍ଟ ଥ୍ରୁରେ। ଆଉ ମୁଁ ଏଥିପାଇଁ ବି ବହୁତ ଖୁସି ଅଛି କି ମୋର ଯେତିକି ବି ଫ୍ରେଣ୍ଡସ୍ ମାନେ ଆମ କ୍ଲାସ୍ରେ ଥିଲେ, ସମସ୍ତେ ବହୁତ ଭଲ ରେଜଲ୍ଟ କରିକି ପାସ୍ କରିଛନ୍ତି। ଆଉ ଆମ ଟିଚର୍ସ ମାନେ ବି ବହୁତ ଖୁସି ଅଛନ୍ତି।
ଏଇ ସଫଳତାର ସକ୍ସେସ୍ କାହାକୁ ଦେବ?
ଏଇ ସଫଳତାର ସକ୍ସେସ୍ ମୋ ମମି ଡାଡିଙ୍କୁ ଦେବି। ସେମାନେ ବହୁତ ପରିଶ୍ରମ କରିକି ମୋତେ ଦିନ ରାତି 24 ଘଣ୍ଟା ଟ୍ୟୁସନ୍ ପଠାଉଥିଲେ ଆଉ ସବୁବେଳେ ବି ମୋତେ ପଚାରୁଥିଲେ କ'ଣ ସବଜେକ୍ଟ ବାକି ଅଛି, କ'ଣ ଡାଉଟ୍ ଅଛି, ଯଦି ଡାଉଟ୍ ଥିବ ତୁ ଟିଚର୍ ସାର୍ମାନଙ୍କ କଥା ହ, ସାର୍ଙ୍କୁ ପଚାର କ'ଣ ଡାଉଟ୍ କ୍ଲିଅର୍ କେମିତି ହେବ। ତ ସେଇମାନେ ଯାହା ବି ହେଲେ ସେମାନେ 24 ଆୱାର ଆମ ସହିତ ଯୋଡ଼ି ହେଇକି ଥିଲେ। ତା ନେକ୍ସଟ ମୋ ଟିଚର୍ସ ମାନେ, ଯେଉଁମାନେ ଆମକୁ ପ୍ରତି ସବଜେକ୍ଟରେ ଆମର
ପରିଚୟ ଦେବ।
ଇପ୍ସିତା ଦାସ, କେନ୍ଦ୍ରାପଡ଼ାରୁ ଆସିଛି। ସେଣ୍ଟ ଜାଭିୟର ହାଇସ୍କୁଲରେ ମୁଁ ପଢ଼ୁଥିଲି ଆଉ 92% ଅଛି ମୋର। ଆଉ
କେତେ କ'ଣ ଅଛନ୍ତି, ଖୁସି ଅଛ ରେଜଲ୍ଟ ନେଇ?
ଖୁସି ତ ଅଛି, ବଟ୍ ଏକ୍ସପେକ୍ଟେସନ୍ସ କିଛି ଅଧିକା ଥିଲା। ବଟ୍ ଯେତିକି ବି ଅଛି ତା ଦେହରେ ସାଟିସ୍ଫାକ୍ଟରି ଅଛି ମୋ ରେଜଲ୍ଟ। ଆଉ ସ୍କୁଲରୁ ବି ମୋତେ ସେତିକି ସପୋର୍ଟ ମିଳିଥିଲା ଆଉ ମୋତେ ସେତିକି ବି ଖୁସି ଅଛି ମୋ ସ୍କୁଲ ପାଇଁ। ଆଉ ମୋ ଟିଚର୍ସ ମାନେ ବି ବହୁତ ସପୋର୍ଟିଭ୍ ଥିଲେ, ଫ୍ରେଣ୍ଡଲି ଥିଲେ। ମୋ ସ୍କୁଲର ଆଟମସ୍ଫିୟର ବି ଭଲ ଥିଲା। ଆଉ overall I am happy with my results.
Success ପାଇଁ କାହାକୁ ଶ୍ରେୟ ଦେବ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ଗାର୍ଡ଼ିଆନ୍, ମାନେ ମୋ ବାପା ମାମା ଆଉ ମୋ ଟିଚର୍ସ, ଯେଉଁମାନେ ମୋ ପାଇଁ ବହୁତ ହାର୍ଡ଼ୱାର୍କ କରିଥିଲେ।
ଆଉ ମୋ ଫ୍ରେଣ୍ଡସ୍ ଯେଉଁମାନେ ମୋତେ ସବୁ ଟାଇମ୍ରେ ସପୋର୍ଟ କରିଥିଲେ, ମୋ ଟିଚର୍ସ ମାନେ ମୋ ଏଜୁକେସନ୍, ମୋ ମେଣ୍ଟାଲ ଷ୍ଟେବିଲିଟି ସବୁ ପାଇଁ ଯେଉଁ ହେଲ୍ପ କରିଥିଲେ, ତାଙ୍କ ପାଇଁ ମୁଁ ବହୁତ ଖୁସି ଅଛି।
ଜୁନିୟରମାନଙ୍କୁ କ'ଣ ମେସେଜ ଦେବେ?
ଜୁନିୟରମାନଙ୍କୁ ଦେବି, ତାଙ୍କ ଟାଇମ୍କୁ ୱେଷ୍ଟ ନ କରିକି ସିଏ ପାଠ ଉପରେ କନସେନ୍ଟ୍ରେଟ୍ କରନ୍ତୁ ଆଉ ସେଟା ଚୁଜ୍ କରନ୍ତୁ ଯେଉଁଟା ତାଙ୍କ ପାଇଁ ଠିକ୍ ହେବ, ନା କି ସୋସାଇଟି ପ୍ରେସର କି ଆଉ କିଛି ନେଇକି। ତାଙ୍କ ଲାଇଫ୍ ତାଙ୍କ ଡିସିସନରେ ସେ ନେବା କଥା, ବଟ୍ ଏଟା ନୁହଁ କି ଆଉ ଅଲଗା କିଛି ରଙ୍ଗ ୱେରେ ଯିବା। ପାଠ ପଢ଼ନ୍ତୁ, ବଟ୍ ଖୁସି ବି ରୁହନ୍ତୁ ତାଙ୍କ ଲାଇଫ୍।
ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ପ୍ରୟାଗ ଖବର।